ପିପିଲି ବ୍ଲକ ନୁଆଶାସନ ପଞ୍ଚାୟତ ଉପନିର୍ବାଚନ ଫଳାଫଳ। ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ସମର୍ଥିତ ପ୍ରାର୍ଥୀ ଚିନ୍ମୟ ମହାପାତ୍ରଙ୍କ ଠାରୁ 82 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସୌମ୍ୟକାନ୍ତ 1969 ଭୋଟ ପାଇଥିବା ବେଳେ ଚିନ୍ମୟ ମହାପାତ୍ରଙ୍କୁ 1887 ଭୋଟ ମିଳିଛି। ପିପିଲି ବ୍ଲକ ନୁଆଶାସନ ପଞ୍ଚାୟତ ଉପନିର୍ବାଚନ ଫଳାଫଳ। ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ସମର୍ଥିତ ପ୍ରାର୍ଥୀ ଚିନ୍ମୟ ମହାପାତ୍ରଙ୍କ ଠାରୁ 82 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସୌମ୍ୟକାନ୍ତ 1969 ଭୋଟ ପାଇଥିବା ବେଳେ ଚିନ୍ମୟ ମହାପାତ୍ରଙ୍କୁ 1887 ଭୋଟ ମିଳିଛି।